ନବୀନ ବାବୁ କ'ଣ ସଂଖ୍ୟାଗରିଷ୍ଠ ଲୋକଙ୍କ ସ୍ୱାର୍ଥ ପାଇଁ କି ବିଜେଡି ଏମପି ମାନଙ୍କୁ କହିଲେ ଭୋଟ ଦେବା ପାଇଁ?
କାହିଁକି କହିଥିବେ ସେ କଣ ଆପଣ?
ନ, କାହିଁକି କହିଲେ? ଆପଣଙ୍କ ଭଳି ଜଣେ ବିଚକ୍ଷଣ ସାମ୍ବାଦିକ, ଆପଣ ମୋତେ କୁହନ୍ତୁ, ଆପଣ ଏଇଟା ଗୋଟେ ପଲିଟିକାଲ କନଭିନିଏନ୍ସ, ରାଜନୈତିକ ସୁବିଧାବାଦ ନା ସତରେ ଆଦର୍ଶଗତ କାରଣରୁ ଭୋଟିଂ? ଆଉ ପରେ ମତେ କୁହନ୍ତୁ।
କଣ ଆଦର୍ଶ?
ନାଇଁ, ନବୀନ ବାବୁ ଗୋଟିଏ ଆଦର୍ଶଗତ କାରଣରୁ ଏ ନିଷ୍ପତ୍ତି ନେଲେ ନା ରାଜନୈତିକ ସୁବିଧାବାଦରୁ ଏ ନିଷ୍ପତ୍ତି ନେଲେ?
ରାଜନୈତିକ ସୁବିଧାବାଦ ଏଥିରେ କ'ଣ ଅଛି? ମୁଁ କାଲି ସକାଳ ପର୍ଯ୍ୟନ୍ତ ଜାଣିନଥିଲି ବିଲ୍ରେ କ'ଣ ଅଛି ବୋଲିକିରି। ଆଜି ଯଦି ମୁଁ ଜାଣିଲି, ହଁ, ଶୁଣ।
ଆପଣ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ, କାଲି ସକାଳେ ଜାଣିଲେ ଭୋଟ ଦେବା ପୂର୍ବରୁ?
ହଁ, କେବେ ସେ କହିଥିଲେ? କେବେ ସେ କହିଥିଲେ?
ଆପଣ ଭୋଟ ଦେବା ପୂର୍ବରୁ ଜାଣିଲେ, ଏଇଟା ଠିକ ଅଛି, ଭୁଲ ଅଛି ବୋଲି?
ହଁ, ଅଫକୋର୍ସ। ଆରେ, that is called politics. Politics କ'ଣ 2 ଯୁକ୍ତ 2 4ରେ କିଏ କଲା ରାଜନୀତି?
ନାଇଁ, ଇଏ ରାଜନୀତି ହଉଛି ବୁଝିବା।
ହଁ, ରାଜନୀତି ବୁଝିବା।
ଆପଣ ନ ବୁଝିକିରି କାହିଁ କହିଲେ ଭୋଟ ଦଉଥିଲେ?
ଆପଣଙ୍କୁ ସୁବିଧା ଦେବା ପାଇଁ ମୁଁ ରାଜନୀତି କରିବି?
ଆପଣ ନ ବୁଝିକିରି କାହିଁ କହିଥିଲେ?
କିଏ କହିଥିଲା?
ଆପଣ, ନବୀନ ବାବୁ।
ହଁ, କ'ଣ ହେଲା ସେଠୁ?
ଇଫତାର ପାର୍ଟିରେ ନବୀନ ବାବୁ କାହିଁକି କହିଥିଲେ ଯେ ଆମେ ଭୋଟ ବିରୁଦ୍ଧରେ ଦେବା?
ମୁଁ ଯେ ଶୁଣନ୍ତୁ, ରାଜନୀତିରେ ଯିଏ ଥାଏ, ନ, ଆପଣ କହିବା ଅନୁସାରେ କ'ଣ ରାଜନୀତିରେ ଯିଏ ଥାଏ ସବୁ ତାସକୁ ଏକାବେଳେ କେହି ଖୋଲି ଦିଅନ୍ତିନି।
କଣ 2 ଦିନ ଭିତରେ ସବୁ ବୁଝିଦେଲେ? ଏନିୱେ, ମୁଁ ସେଇଥିପାଇଁ କହୁଛି, ଆପଣ ଭଲ ଶବ୍ଦଟିଏ ବ୍ୟବହାର କରନ୍ତୁ, ପଲିଟିକାଲ କନଭିନିଏନ୍ସ।
ହଁ, ଓହୋ, ସିଏ
ରାଜନୈତିକ ଫାଇଦା ପାଇଁ ମୁଁ ଗୋଟିଏ ନିଷ୍ପତ୍ତି ନେଉଛି, ମୋର ଅଧିକାର ଅଛି।
ଫାଇଦା?
ମୁଁ ଗୋଟେ ପଲିଟିକାଲ ପାର୍ଟିର ଲିଡର, ମୋର ନିଷ୍ପତ୍ତି ମୁଁ ନେଇପାରିବି, କିନ୍ତୁ ପଲିଟିକାଲ କନଭିନିଏନ୍ସ ଆଉ ତାକୁ ଚ୍ୟାଲେଞ୍ଜ କରିବା ମଧ୍ୟ ଗଣତନ୍ତ୍ର।
ଏଥିରେ ଫାଇଦା କ'ଣ? ଏଥିରେ ଆଜ୍ଞା, ହଁ ନା, ହଁ, ନେଇପାରିବେ ତ। ହଁ, ଅଫକୋର୍ସ। ଯେମିତି ପ୍ରଶ୍ନ କରାଯାଉଥିଲା ଯେ ରାଜ୍ୟସଭାରେ ଜିତିବା ପାଇଁ ବିଜେପି ବହୁତ ଦଳକୁ ଆପ୍ରୋଚ କରୁଥିଲା, କ'ଣ ଅସୁବିଧା ହେଇଗଲା?
ନାଇଁ, କରିପାରିବ, କରିପାରିବ, କିନ୍ତୁ ଆପଣ ଶୁଣନ୍ତୁ ନା, ଆଦର୍ଶଗତ କାରଣରୁ ନା ପଲିଟିକାଲ କନଭିନିଏନ୍ସ?
କାହିଁ କରିପାରିବେନି? ମୁଁ ବିଲ୍ ଯଦି କି ତାର ଅର୍ଥ କ'ଣ ଅଛି? ଆଦର୍ଶଗତ କ'ଣ, ପଲିଟିକାଲ କନଭିନିଏନ୍ସ କ'ଣ?
ପଲିଟିକାଲ କନଭିନିଏନ୍ସ ମାନେ ଆଇଡିଓଲୋଜି ସେକେଣ୍ଡାରୀ, ମୋର ସୁବିଧା ହଉଛି ସେଥିପାଇଁ ମୁଁ ଭୋଟ ଦଉଛି।
ହଁ, ସୁବିଧା ତ।
ବାସ୍, ସେଇ କଥା ଆପଣ କୁହନ୍ତୁ, ମୋର ସୁବିଧା ହଉଛି, ମୁଁ ଆଦର୍ଶ ଫାଦର୍ଶ ସଂଖ୍ୟାଗରିଷ୍ଠ ସଂଖ୍ୟା ଲଘୁ ବୁଝେନି, ମତେ ଭଲ ଲାଗୁଛି ଭୋଟ ଦେବା, ଆକୁ ଦେଲେ ମୋର ପଲିଟିକାଲି ଅସୁବିଧା ହବନି।
ହଁ, ସେ ତ ସୁବିଧା ତ। ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ଏ ବିଲ୍ ବାବଦରେ ସେ କହିଥିଲେ ଯେ ଆମେ ବିରୋଧ କରିବୁ, କାହିଁକି ପୁଣି ଶେଷ ମୁହୂର୍ତ୍ତରେ କଲେ? ଆଜ୍ଞା, ଯିଏ ରାଜନୀତି କରୁଛି ସେ କ'ଣ ସବୁ କଥା ଆପଣଙ୍କୁ ଆଗରୁ ଖୋଲି କହିବ ନା କ'ଣ?
ଆଣେ ଆପଣ କୁହନ୍ତୁ, ଆମେ ଚ୍ୟାଲେଞ୍ଜ କରି, ଯୋଉମାନେ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କର ବି ଅଧିକାର ଅଛି ଚ୍ୟାଲେଞ୍ଜ କରିବା।
ହଁ, ୟେସ୍, ଆପଣ କହିପାରନ୍ତି, କିନ୍ତୁ ସିଏ କାହିଁ କରିବେ?
ମତେ ଆଉ ଗୋଟିଏ କୁହନ୍ତୁ, ଆଜି ଆଉ ଗୋଟିଏ ଟ୍ରେଣ୍ଡ ମୁଁ ଦେଖିଲି ରାଜାରାମ ବାବୁ, ଆମେ ଆପଣ
ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯିଏ ନେତା ନଥିଲେ।
ନାଇଁ, ମୁଁ ବିଜେଡିର ବିଦ୍ରୋହୀ ନୁହେଁ, ଆପଣ ବି ନବୀନ ବାବୁଙ୍କ ସପକ୍ଷବାଦୀ ନୁହନ୍ତି।
ମୁଁ ସପକ୍ଷ ବିପକ୍ଷ କଥା କହୁନି, ଯାହା ୱାଜିବ କଥା, ମତେ ଯାହା ବିବେକ, ମୋ ବିବେକ ଯାହା କହୁଛି ମୁଁ ସେୟା କହିଛି।
ନୋ, ଓକେ ରାଜାରାମ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ମୋର ଆଜି ନେକ୍ସଟ କ୍ୱେଶ୍ଚିନ୍ ଅମରେଶ ବାବୁଙ୍କ ପାଖକୁ ଯିବା ଯେ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟିଏ କଥା ଦେଖିଲି ଯୋଉଟା ପଲିଟିକାଲି ଜଳ ଜଳ ହେଇ ଦେଖାଯାଉଛି ସର୍ଫେସ୍। ପାଣ୍ଡିଆନ ବାବୁଙ୍କ କ୍ୟାମ୍ପ କାଉଣ୍ଟର କରିବା ପାଇଁ ପାଣ୍ଡିଆନକୁ ପୁରା ଓପନଲି ବାହାରି ଆସିଛି ଆଜି ହୋଲ୍ ଡେ। ଆପଣ ଦେଖିବେ ମେୟର ସୁଭାଷ ସିଂ ଆସିକରି ଟିଭିରେ ନିଜର ବକ୍ତବ୍ୟ ରଖୁଛନ୍ତି, ମାନସ ମଙ୍ଗରାଜ ବିଜୁ ଜନତା ଦଳର ସାଂସଦ, ସୁଲତା ଦେଓ, ନିରଞ୍ଜନ ବିଶି, ଏମାନେ ସମସ୍ତେ ୱାଇଡ୍ ଓପନ୍ ହେଇଛି ଯେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିବା ପାଇଁ, ମୁନ୍ନା ଖାଁଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ପାଣ୍ଡିଆନଙ୍କ ସପକ୍ଷବାଦୀ ମାନେ ଓପନଲି ବାହାରିଛନ୍ତି ଆଉ ତାଙ୍କୁ ସପୋର୍ଟ କରୁଛନ୍ତି। ଅମରେଶ ବାବୁ, ଏଇଟା ଗୋଟେ ନୂଆ ଟ୍ରେଣ୍ଡ କି ପଲିଟିକ୍ସ?
ନାଇଁ, ଦେଖନ୍ତୁ, ଏଇଟା ଟ୍ରେଣ୍ଡ ନୁହଁ। ଏଇଟା ଗୋଟିଏ ସେମାନେ ଯେହେତୁ ରାଜ୍ୟସଭାର ଏମପି, ସେମାନେ ଜାଣିଛନ୍ତି, କିଛି କଥା ଜାଣିଛନ୍ତି, ଯେଉଁ କଥା ସାଧାରଣ ଲୋକ ଆପଣ ଜାଣିନାହାନ୍ତି, ମୁଁ ଜାଣିନି। ସେମାନେ ବୈଠକ କରିଛନ୍ତି, ବସିଛନ୍ତି, ଜାଣିଛନ୍ତି ଏ କଥାଟା କ'ଣ ହେଇଛି। ତାଙ୍କୁ ନିଶ୍ଚିନ୍ତ ମୁଁ ଭାବୁଛି ଯେ କିଏ ପାର୍ଟିରୁ ନିର୍ଦ୍ଦେଶ ଯାଇଥିବ, ନହେଲେ ଏମିତି କେତେବେଳେ କାହାର ସାହସ ହେବନି ଯେ ଗୋଟିଏ ସେମାନେ ବସିକି ନିଷ୍ପତ୍ତି ନେଇଯିବେ। ଏ ବିଜୁ ଜନତା ଦଳ 24 ବର୍ଷରେ ହେଇନି, ସେତେବେଳେ ପ୍ୟାରୀବାବୁଙ୍କ ଟାଇମ୍ରେ ହେଇନଥିଲା କି ଅବିକା ବି ହେଇନି।
ଏଇ ନେତାମାନଙ୍କୁ କିଏ କହୁଛି ଯେ ଟିଭିରେ କହିବା ପାଇଁ ବା ବାଇଟ୍ ଦେବା ପାଇଁ, ନା ଏମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ସାଂସଦ ମାନେ ବାହାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ରାଜନୀତିକ ଆପଣ ରହିଛନ୍ତି ତ ନ୍ୟାୟ ନ୍ୟାୟ କଥା କହିବେ, ଦେଖୁଛନ୍ତି ଯେ ଯଦି ମୋ ଥିବା ନା
ଏତେ ବଡ ଫ୍ୟାକ୍ସନ କାହିଁକି ଦେଖାଯାଉଛି? ଗୋଟିଏ ଗୋଷ୍ଠୀ
ନିର୍ବାଚନ ପୂର୍ବରୁ ତ ଆସୁନଥିଲେ। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କୌଣସି ସାଂସଦ କିମ୍ବା ବିଧାୟକ ଖୋଲାଖୋଲି ଆସି କହୁନଥିଲେ।
ଶୁଣ,
ନିର୍ବାଚନ ସରିଲା ପରେ ବାହାରିଲେ। ଆପଣ ମଧ୍ୟ ନିର୍ବାଚନ ସରିଲା ପରେ
ଶୁଣ ଆଜ୍ଞା, ମୁଁ ବି ଆଜ୍ଞା
ଆଜି ଦୁଇ ପାର୍ଟି, ଦୁଇଟି ଫ୍ୟାକ୍ସନ, ଗୋଟିଏ ଫ୍ୟାକ୍ସନ ତାଙ୍କର ମତ ଦେଇ ସାରିଲା ପରେ ଆଉ ଗୋଟିଏ ଗୋଷ୍ଠୀ ସାଂସଦ ସେମାନେ ପୁରା ଓପନଲି ଆସି ପ୍ରେସ ମିଟ୍ କରୁଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ। ଇଏ ହଉଛି ଗୋଟେ ନୂଆ ଟ୍ରେଣ୍ଡ, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷ।
ନାଇଁ ଯେ ନାଇଁ ଯେ ଏଇ କଥା ଯଦି ସେ ଆଗରୁ ଉଠେଇଥାନ୍ତେ, ଇଲେକ୍ସନ ପୂର୍ବରୁ ଯଦି ଉଠେଇଥାନ୍ତେ, ତାହେଲେ ସେମାନେ ଯାହା ଚାହୁଁଛନ୍ତି, ଯେଉଁ ଯୁବକମାନେ ଏବେ କହୁଛନ୍ତି, ଆପଣ ଜାଣିଥିବେ, ଯୁବକମାନେ ଆଜ୍ଞା କହୁଛନ୍ତି ଅଚଳ ଚାରିଣୀ ଆଉ କ'ଣ କହିଲ ଏବେକାର ଚାରିଣୀ।
ଅଚଳ ଚାରିଣୀ। ଅଚଳ ଚାରିଣୀ ମାନେ ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେମାନଙ୍କର କେବଳ ମାନେ ସେମାନଙ୍କ କହିବା କଥା, ଯୁବମାନଙ୍କ କହିବା କଥା ଅଚଳ ଚାରିଣୀ ସେମାନେ, ଆମେ ହେଉଛନ୍ତି ଫ୍ରେଶ୍। ସେଇମାନଙ୍କ ଭିତରେ ଏକ ଲଢ଼େଇ। ଏଇଟା ଲଢ଼େଇ ନବୀନ ବାବୁ କି ପାଣ୍ଡିଆନ ବାବୁ ଭିତରେ ନାହିଁ, ଏଥିରେ ଯୁବ ଆଉ ସିନିୟର ଭିତରେ ଲଢ଼େଇ। ଯେଉଁ ସେମାନେ କହିବା କଥା ଯେ ଯେଉଁ ପାକୁଆ ପାଟିରେ କାମୁଡ଼ୁଛନ୍ତି, ସେ ଏଇ ପାକୁଆ ପାଟିରେ କାମୁଡ଼ିବା କଥା ଯେ ଇଲେକ୍ସନ୍ ପୂର୍ବରୁ ଯଦି କହିଥାନ୍ତେ ତାହେଲେ ବାଇଟ୍ଟା ତାଙ୍କର ବହୁତ ଭଲ ଲାଗିଥାନ୍ତା, କାମୁଡ଼ିବାଟା ବହୁତ ଭଲ ଲାଗିଥାନ୍ତା। ଅବିକା କାମୁଡ଼ିଲେ କ'ଣ ଲାଭ ଅଛି? ଏବେ କିଛି ଲାଭ ନାହିଁ। ଅବିକା ଗୋଟିଏ ବାହାର ଲୋକଙ୍କୁ ଗୋଟିଏ ଏଇଟା ଗୋଟେ ମସଲା ମିଳିବା ପାଇଁ ଏଇଟା ଗୋଟେ ତିଆରି କରାଯାଉଛି, ନହେଲେ ସେମିତି କିଛି ନାହିଁ। ଏଇଟା ତ ପାର୍ଟି ଆପଣ ନିଷ୍ପତ୍ତି, ମୁଁ ଏତିକି ଜାଣିଛି ଆଜ୍ଞା, ପାର୍ଟିରୁ ଯଦି କିଛି ନିଷ୍ପତ୍ତି କାହାକୁ ଅର୍ଡ଼ର ନ ଯାଇଥାନ୍ତେ, କୌଣସି ରାଜ୍ୟସଭା କିଏ କହିବେନି। ଯେଉଁମାନେ କହିଛନ୍ତି
2 ଦିନ ପରେ ମୁଁ ସମୟ ନେଇ କହିବି।
ନିଶ୍ଚିତ କହିବେ, ସେ କହିବେ, ଆପଣ ଦେଖିବେ ସେଥିରେ ପୁରା କ୍ଲିୟର।
ତ ସେ ହିଁ ଦେଇଥିବେ।
ହଁ, ନିଶ୍ଚିତ। ମୁଁ ତ ସିଏ ନ ଦେବେ କିଏ ଦେବ ନିର୍ଦ୍ଦେଶ?
2 ଦିନ ପରେ କ'ଣ ନିଆଯିବ ମୁଁ ସେୟା ଭାବୁଛି।
ନାଇଁ, ଯଦି ଯିଏ ଏଇ କଥାଟାକୁ ଗୋଟିଏ ପାର୍ଟିର ଗୋଟିଏ କଥାଟାକୁ ଏଇଭଳିଆ ଗଣ୍ଡଗୋଳ କରୁଛନ୍ତି ଯେ ଡିଭାଇଡ୍ କରୁଛନ୍ତି ପାର୍ଟି, ଗୋଟେ ଏମିତି ହେଇଛି ଗୋଟେ ଯୁବ ଆଉ ଆପଣ ଦେଖନ୍ତୁ ସିନିୟରଙ୍କ ଭିତରେ ଗୋଟିଏ। ଆପଣ ଆଜି କିଛି ଯୁବକମାନେ ଯାଇଥିଲେ ଆଜି ଭେଟ କରିବାକୁ, ପାଣ୍ଡିଆନଙ୍କ ସପକ୍ଷରେ ଯାଇଥିଲେ କିଛି ଲୋକ, ଆଜି ଆସିକି ସିନିୟର ଲୋକ ଆଜି ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି। ଏଇଟା ହେଉଛି ଯୁବକ ଆଉ ସିନିୟର ଲୋକଙ୍କ ଭିତରେ ଲଢ଼େଇ ହେଇଗଲା।
ମୁଁ ଗୋଟିଏ କଥା ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ମନୋରଞ୍ଜନ ସାର୍ଙ୍କ ପାଖରୁ ଓ ବାକି ସମସ୍ତଙ୍କ ପାଖରୁ। ସାର୍, କାଲି ଯୋଉ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ଯେ ଯେତେବେଳେ କିଏ ଧୋକା ଦିଏ ନବୀନ ବାବୁ ବେଇମାନ ବୋଲି ଲେଖନ୍ତି, 2 ଦିନ ପରେ ଯେତେବେଳେ ନିଷ୍ପତ୍ତି ଆସିବ ଆପଣଙ୍କୁ ଲାଗୁଛି କି ଆଉ ଜଣେ କିଏ ବେଇମାନ ବାହାରିବ? ଯଦି ବାହାରିବ ତାହେଲେ ସେ କିଏ?
ମତେ ଲାଗୁନି ସେମିତି କିଛି ଗୋଟେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଯିଏ ନେବେ ସିଏ ପୁରା ନିଜେ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେଥିରେ କ'ଣ ଘଟିବ? ସିଏ ତ ନିଜେ କହିଛନ୍ତି, ତାଙ୍କ ସିଏ କୁହନ୍ତୁ ଯେ ମୁଁ ନିଷ୍ପତ୍ତି ନେଇନାହିଁ, ସସ୍ମିତ ପାତ୍ର ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେଇକରି କହିଦେଇଛନ୍ତି। ମୋର ଇଚ୍ଛା ଥିଲା ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ, ସସ୍ମିତ ପାତ୍ର ସବୁ ଗଡ଼ବଡ଼ କରି ନିଜ ମନ ଇଚ୍ଛା ସାଂସଦମାନଙ୍କୁ କହିଛନ୍ତି ଯେ ତମେ ବିବେକ ଅନୁସାରେ ଭୋଟ ଦିଅ, ପାର୍ଟି ହୁଇପ୍ ଫୁଇପ୍ କିଛି ନାହିଁ। ଏ ନିଷ୍ପତ୍ତିଟା କିଏ ନେଇଛନ୍ତି? ଏଇ ନିଷ୍ପତ୍ତି ପାର୍ଟି ନେଇଛି, ବିଜେଡ଼ି ନେଇଛି, ନବୀନ ବାବୁ ନେଇଛନ୍ତି, ପାଣ୍ଡିଆନ ବାବୁ ଯଦି ତାଙ୍କ ସହିତ ଥିବେ ସେ ବି ନେଇଛନ୍ତି। ତେଣୁ 2 ଦିନ ପରେ ଯିଏ ନିଷ୍ପତ୍ତି ନେଇଥିବେ କ'ଣ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଯେ ବେଇମାନ କଥା ଯୋଉ କଥା ଆପଣଙ୍କୁ, ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେବେ ବେଇମାନ କହିନାହାନ୍ତି, ବେଇମାନ କହିପାରିବେ ନାହିଁ। ସେଇଥିଲାଗି ସେ ବେଇନାମ କହିଲେ। ପ୍ୟାରୀ ମହାପାତ୍ରଙ୍କ କେସରେ ଆପଣ କହିଲେନି, ଆଉ ଆପଣ ଯାହା ବି ହଉ କହୁ କହୁ କହିଦେଇଥିବେ ସେଇଟା। ତେଣୁ ବେଇମାନ ସେ କହିବାର କେହି ତ କୋଉଠି ଶୁଣିନାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ପଚାରିଲେ ଯେ
ଆଜି ଓପନଲି କେମିତି ପାଣ୍ଡିଆନ
ଆଜି ଓପନଲି କେମିତି ପାଣ୍ଡିଆନଙ୍କ କଥା କହୁଛନ୍ତି, ସମର୍ଥନରେ ଆସିଛନ୍ତି।
ସମର୍ଥନରେ ଆସିଛନ୍ତି ଆଜି।